ଗୋଟିଏ ଦ୍ରୁତଗାମୀ ଟ୍ରକ୍ ଧକ୍କାରେ ଜଣେ ବୁଲେଟ୍ ଚାଳକଙ୍କର ମୃତ୍ୟୁ ହୋଇଛି। ଏପରି ସଡ଼କ ଦୁର୍ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଗୋରପଲ୍ଲି ଟୋଲଗେଟ୍ ଠାରୁ ମାତ୍ର 100 ମିଟର ଦୂରରେ। ମିଳିଥିବା ସୂଚନା ଅନୁଯାୟୀ, ଖଲ୍ଲିକୋଟ ଥାନା ଅନ୍ତର୍ଗତ ଭେଜିପୁଟ ଗ୍ରାମ ଓଡ଼ିଆ ସାହିର ଗାଣ୍ଡୁ ନାୟକଙ୍କ 28 ବର୍ଷୀୟ ପୁଅ କୁଳମଣି ନାୟକ ଏକ ବୁଲେଟ୍ ଯୋଗେ ଭେଜିପୁଟ ଠାରୁ ଖଲ୍ଲିକୋଟ ଅଭିମୁଖେ ଯାଉଥିଲେ। ତେବେ 16 ନମ୍ବର ଜାତୀୟ ରାଜପଥର ଟୋଲଗେଟ୍ ନିକଟରେ ଏକ ଦ୍ରୁତଗାମୀ ମାଲବୁଝାଇ ଟ୍ରକ୍ କୁଳମଣି ନାୟକଙ୍କ ବୁଲେଟକୁ ଧକ୍କା ଦେବା ଫଳରେ ସେ ଟ୍ରକ୍ ତଳେ ଚାପି ହୋଇ ମୃତ୍ୟୁବରଣ କରିଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଟିକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇ ଟ୍ରକ୍ର ଚାଳକ ଓ ହେଲ୍ପରକୁ ଅଟକ ରଖି ଅଧିକ ତଦନ୍ତ କରୁଛନ୍ତି।